ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ନା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମାନେ କ'ଣ ଆମର କେତେ କ'ଣ କ୍ଷତି ହେଇଛି, ଇଣ୍ଟରେଷ୍ଟିଂ କଥା ତ ଏଇଟା ନୁହଁ, ଦୁଃଖର କଥା। ତ ଜାଣିବା ଟିକେ ଆମ ଗାଁରେ କେତେ କ'ଣ କ୍ଷତି ହେଇଛି, ଆମର କ'ଣ ହେଇଛି, ଆମର କେମିତି ବର୍ଷାରେ କେତେ କଷ୍ଟ ପାଉଥିଲୁ, ଇଏ କରୁଥିଲୁ। ସେ ମୁଁ ଭିଡ଼ିଓ କରିକି ରଖିଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଗାଁର ଦୃଶ୍ୟ ବି ମୁଁ ରଖିଛି, ଗାଁର ଅବସ୍ଥା ଆମର କ'ଣ ହେଇଛି। ଚାଲନ୍ତୁ ଡେରି ନ କରିକି।
ସବୁ ଉଡେଇଲା। ଏଇ ବାବୁ, ପଳେଇ I ଏଆଡକୁ।
ସବୁ ଉଠେଇ ନେଇଗଲା।
ସବୁ ଉଡେଇକି ନେଇଗଲା। ପ୍ରବଳ ମାତ୍ରାରେ ବର୍ଷା ହଉଛି। ଏ ପାଣି ପାଣି ସେପଟେ ଦେଖନ୍ତୁ, ଆମର କେମିତି ପାଲ ଫାଲ ସବୁ ଉଡୁଛି। ଏଇ ଘର ଭିତରେ ଦେଖନ୍ତୁ, ଏଇ ଦେଖିପାରୁଥିବେ କେତେ ଜୋର ପବନ ଦଉଛି। ହେଇ ଗାଈ ଗୁରା, ଲୋକ
କମ୍ପ୍ୟୁଟର
ଗାଈ ଗୁରା ନେଇକି ଯାଉଛନ୍ତି। ହେଇ ଦେଖନ୍ତୁ, ହେଇ କେମିତି ଆମର ପବନ ଦଉଛି। ଏଇ
ଏଇ ସବୁ ଉଠେଇଲା।
ସବୁ ସାରିଦେଲା। ବିଶ୍ୱାସ କରିବେନି ଆପଣ, ମାନେ ହଠାତ୍ ଏତେ ଜୋର ଆଇଲା ପୁରା ଏମିତି। ଏଇଟା ନା ଏଇଟା ଯେତେବେଳେ ଉଠେଇଲା ପକେଇଲା ଏଇ ଯୋଉ ଆମ ଆଜବେଷ୍ଟ, ମତେ ଜୋର କାନ୍ଦ ଲାଗୁଥିଲା। କାନ୍ଦିବି ନା କୁଆଡେ ଦୌଡ଼ିବି, ବାହାରିକି ଦୌଡ଼ିବି ନା ଘର ଭିତରକୁ ଦୌଡ଼ିବି, ମୁଁ ଜାଣିପାରୁନି। ଘର ଭିତରେ ବି ସେ ଉଠୁଛି ପଡୁଛି ସେପଟଟା ଆଜବେଷ୍ଟ। ତାପରେ ପୁରା ଧଳା ହେଇଯାଇଛି ଏଇଗୁରା, ପୁରା ଧଳା। ଆଖିରେ ଏପଟୁଆ ସେପଟୁଆ ପବନଟା ଆସିଥିଲା ତ କିଛି ଗଛ, ଆମ ବାଉଁଶ ଗଛ ପୁରା ହାଡ଼ ହେଇଗଲା।
ଆଉ ପତ୍ର ଫତ୍ର ଗଛର କିଛି ନାହିଁ।
ସେପଟେ ଏତେ ଜୋର ପବନ ଦଉଛି, ପବନ ସହିତ ବର୍ଷା ନା, କିନ୍ତୁ ବର୍ଷା ଯାହା ହେଇଛି କିନ୍ତୁ ପବନଟା ବେଶୀ ଦଉଥିଲା, ସେଥିପାଇଁ ପୁରା ଆଖିରେ ବି ପକେଇ, ମାନେ ସେ ଅନେଇ ବି ଦଉନଥିଲା। ପୁରା ଏଗୁରା ପୁରା ଧଳା, ଏ ଗଛ ଫଛ କିଛି ଦେଖାଉନଥିଲା, ଏ ଘର ଫର କିଛି ଦେଖାଉନଥିଲା, ଖାଲି ଧଳା ଧଳା ପାଣି ଖାଲି ଆଖିରେ ଛାଟୁଥିଲା। ଏଠି କୁକୁଡ଼ା ଛୁଆ ସବୁ ଓଦା ହେଇଯାଇଛନ୍ତି। ଏଠି ପାଣି ପୁରା ମେଞ୍ଚେ ମେଞ୍ଚେ, ତାକୁ ଏମିତି ଇଏ କରାହବ, ହେ ଚା ପାଣି।
ଇଏ କର ନା ଅଧିକ ଅଧିକ ଇଏ।
ହଁ, ଆଉ ଏପଟେ ଦେଖନ୍ତୁ କିଛି ନାହିଁ, ଅବସ୍ଥା ନାହିଁ ଆଉ ଆମର।
ଧାନ ସବୁ ଭେଦିଗଲା ନାଇଁ?
ଭେଦିଗଲା ଧାନ ସବୁ। ଆଇ ତ ଯିବା, ଏଠି କୁକୁଡ଼ା ଅଛି।
ଧାନ ଚାଉଳ ସବୁ ଭେଦିଗଲା।
ଦାଦା ସେନା ବେବି।
ଏଇ କୁକୁଡ଼ା ଚିଆଁ ପୁରା ଓଦା ହେଇଯାଇଛି। ଏଇଠି ବାଦାମ ଫାଦାମ ରଖାଇଥିଲା, ବାଇଗଣ। ଆମେ ଏପଟେ କୁକୁଡ଼ା ଥିଲେ ଯେ କୁଆଡେ ପଳେଇଛନ୍ତି।
କୁଆଡେ ଭିତରକୁ ନେଇଗଲେ।
ହଁ ତ ସେ
ନୂଆ କୁକୁଡ଼ା ଚିଆଁଟିଏ।
ହଁ, ଏପଟେ ଧାନ ଫାନ ସବୁ ଭେଦି ଯାଇଛି, ଆଉ ଅବସ୍ଥା ନାହିଁ, ଏମିତି ପୁରା ଫାଙ୍କା ପଛଆଡଟା। ଆଜି କେମିତି କୋଉଠି ଶୋଇବେ କାକା କାକି ସେଇଟା ବହୁତ ଚିନ୍ତା। ଆମେ ନା ବାହାରିଲା ବେଳକୁ ଜିନିଷ ପତ୍ର ରେଡି କରୁଛୁ, ମାନେ ଜିନିଷ ପତ୍ର ରେଡି ନୁହଁ ତ, ଆମେ ତାକୁ ଏଇ ଘରୁ ସେ ଘରକୁ ନେଲା ବେଳକୁ ସବୁ ଘୋଡେଇଲା ବେଳକୁ କିଛି ତ ଦେଖାଗଲାନି, ଆଉ ତମେ କଣ କରିବ? ଏତେ ଜୋର ପ୍ରବଳ ବର୍ଷା ହେଲା, ଘଡଘଡି ହିଁ ମାରି ନଥିଲା, ମାରିଥିଲା ଏତେ ନୁହଁ। ଏଇ ସବୁ ଓଦା ହେଇଯାଇଛି ଦେଖନ୍ତୁ, ଏଠି ଦେଖିପାରୁଥିବେ ପାଣି ସବୁ ନିଗୁଡୁଛି, ଏସବୁ ପାଣି ଝରୁଛି। ସେଇଗୁରା ବି ସବୁ ବହି ଖାତା କଣ ଥିଲା ସବୁ କିଛି ଓଦା। ଏଇ ଫେରେ ବର୍ଷା ପକେଇଲାଣି। କାକାଙ୍କ ଗାଡି ଘୋଡେଇଥିଲେ, ସେଇଟା ବି ଉଡେଇକି ନେଇଯାଇଥିଲା ପାଲ, ସେଇଟା ଘୋଡଉଛନ୍ତି। କୁକୁଡ଼ା ଚିଆଁ ଗୁରା ସବୁ ଓଦା ହେଇଯାଇଛନ୍ତି। ମାଉସୀଙ୍କ ଘର ଏବେ ଦେଖିବା କେମିତି କଣ ହେଇଛି। ଏଇ ତଳ ପୁରା ଏମିତି ପାଣି ଭର୍ତ୍ତି ହେଇଯାଇଛି, ଏଇଟା ସବୁ ଓଦା ହେଇଯାଇଛି ନା। ଧାନ ଫାନ ସବୁ ଗଲା, କିଛି ନାହିଁ। ସେଇଠି ଏମିତି ସବୁ ସଜାଡ଼ିକି ରଖୁଛି, ଆମେ ରଖୁଥିଲୁ ତରକାରୀ ଫରକାରୀ ସବୁ ଗଲା। ଏଇଠି ଦେଖିପାରୁଥିବେ ଆମର ଜାଳ ସବୁ ମୁଁ ରଖିଥିଲି, ମାନେ କଣ ଭାତ ରୋଷେଇ ପାଇଁ। ଆଜି ଆମର ଭାତ ବନ୍ଦ, ପେଟକୁ ଆଜି ଦାନା ଟୋଟାଲ ମିଳିବନି। ଏଇଟା ତ ସେପଟେ ଓଦା ହେଇଯାଇଛି ବାହାରେ ଯୋଉ ଜାଳ ଗୁରା ଥିଲା, ମୁଁ ଭାବିଲି ଏଇଠି ରଖିଦେଲେ ଏଇଠି ଶୁଖିଲା ଥିବ, ସେଥିରେ ରନ୍ଧା ହବ, ଆଉ କିଛି ନାହିଁ। ଏଇଠି ସବୁ ଜାଳ ଫାଳ ଥିଲା, ସବୁ ଏମିତି ଓଦା ବୋଦା ହେଇଯାଇଛି ସବୁ। ମସୁରୀ ବି ସେପଟେ ଥିଲା, ରଖା ହେଇଥିଲା ସାଇଡରେ, ତାର ପବନରେ ସବୁ ଏକାଠି କରିଦେଇଛି। ଏବେ ମାଉସୀ ଯୋଉ ଘରେ ରହୁଥିଲେ ସେ ଘର ଦେଖିବା କେମିତି କଣ ଅଛି। ଏଇ ଘର ବି ଯାଇଛି।
ଏଇ ତମ ହଉନି।
ଏ ମୋ ଗୁରା ସବୁ ଯାଇଛି, ଆମର କିଛି ନାହିଁ। ଦେଖିପାରୁଥିବେ କେମିତି କଣ ବାଇଗଣ ଫାଣି କରି ରଖା ହେଇଥିଲା ସବୁ ଏଇଗୁରା। ଏଇଠି କଣା ଫଣା ହେଇଯାଇଛି, ଭାଙ୍ଗି ଭୁଙ୍ଗି ଗଲା, ଯା ସଇଲା ଖତମ ସବୁ। ଏପଟେ ଏମିତି ଫାଙ୍କା ହେଇଗଲା।
Tata good bye.
Tata good bye Gaya.
Gaya.
ଏପଟେ ଯିବା ଏବେ, ଏପଟେ ଆସନ୍ତୁ, ଏପଟେ ଦେଖେଇଦେବି ଝରଣା, କେଉଁଝର ୱାଟରଫଲ୍। ନିଶ୍ଚିନ୍ତ ଘୁମିବା ପାଇଁ ଆସିବେ, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଆମ ଘର ପଛପଟେ ଅଛି।
ଅଳା ଅଳା ଅଳା।
ଅକନ୍ତା, ଏବେ ଆମେ ଯାଉଛୁ ସେପଟ ଆମ ଗାଁରେ କେତେ କଣ ନୁକସାନ ହେଇଛି, କେତେ କଣ କାହା ଘର ଭାଙ୍ଗି ଯାଇଛି ନା କଣ ହେଇଛି ସବୁ ଦେଖିବା ପାଇଁ। ଆସନ୍ତୁ ଆପଣ ମାନେ ବି ଆମ ସହିତ। ତୁ ଏତେ ସଜବାଜ ହେଇକି ଆସିଲେ ନା, ଚପଲ ନେଇକି ନୁହଁ ନା ବୁଟ ଆଉ କଣ ସୁଟ ପିନ୍ଧିକି ଯାଉନୁ ଆଉ ସବୁ।
ନାଇଁ, ଚପଲ ନେଇକି ଯିବା।
ତୁ ପୁରା ଇନ୍ ଫିନ୍ କରିକି ଅଫିସର ହେଇକି ଯିବୁ ଆଉ ସେଠିକି।
ନାଇଁ ଲୋ।
ବାପାଲୋ, ମତେ ବହୁତ ହିଁ ଡର ଲାଗୁଥିଲା। ଆମର ଯେହେତୁ ଏଇଟା ଉଠୁଥିଲା ପଡୁଥିଲା ଯେତେବେଳେ,
ହଁ, ସେ ପବନରେ।
ତାକୁ ମାନେ ଓଦା ହବନି ବୋଲି ଘରେ ରଖିଥିଲି।
ଏଟା ନେଇକି ଯିବା, ଯେତେବେଳେ ହାର୍ଟ ବିଟ୍ କମିଯିବ।
ହେ
ଇଏ ଯୋଉ କଣ କହିଲୁ, ଇଏ ଯୋଉ ମାନେ ଗ୍ୟାସ୍ ଶିଖିଛୁ ନା ତୁ?
ମଜା କରୁଛି ଖାଲି। ନା ନା, ଗ୍ୟାସ୍ ଶିଖିନି।
ଗ୍ୟାସ୍ ଟିକେ କେମିତି ଶିଖ।
ଏତି ବାହାର କରିବ, ତାର ଚୁଲି ବସେଇବା, ଡିଆସିଲ ଚାର କରିଦେବା।
ହଁ ଚାଲ। ଆମ ଘରର ଅବସ୍ଥା ଦେଖିଲେ କେମିତି କ'ଣ ଅଛି। ଏବେ ଚାଲନ୍ତୁ ଆମେ ଗାଁଟା ସାରା ବୁଲିବା, ଆଉ କୋଉଠି କ'ଣ ଆଉ ଭାଙ୍ଗିଛି କି କ'ଣ ହେଇଛି ଦେଖିବା। ଲୋକ ତ ପ୍ରବଳ ଭିଡ଼ ହେଇଛନ୍ତି, କ'ଣ ଗୋଟେ ହେଇଛି। ଚାଲନ୍ତୁ ପାଖକୁ ଯିବା, ତାପରେ ଯାଇକି ଜଣା ପଡ଼ିବ। କାହିଁ ଘର? ଏ ବାପରେ, ଏପଟେ ଗଛ ବଛ। ଓହୋ,
ଘରଟା ଭାଙ୍ଗି ଯାଇଛି ଲୋ।
ଏତେ ଜୋର ପବନ ଦଉଥିଲା ନା, ଛଣ ଫଣ ପୁରା ଉଡେଇ ପକେଇଛି ନା, କୁଟା ଫୁଟା ତଳେ ପଡିଛି। କାଇଁ ଘର କଣ ହେଇଛି କାଇଁ? ଏ ବାପରେ, ଆମ ଚୁରିଜିଙ୍କ ଘର କଣ ହେଇଗଲା ଏଇଠି ସବୁ। ଏଇଟା କୋଉଠୁ ଆଇଲା? ସେପଟୁ ଆଇଲା ନାଇଁ? ଆମର ହାଇଟା ପୁରା ଧାନ ସବୁ ଭିଜେଇ। ଓ, ଧାନ ସବୁ ଭିଜି ଯାଇଛି ନା? କାକିଙ୍କର ଧାନ ବି ଭିଜି ଯାଇଛି ବା ସବୁ। ଆମର ଆଜବେଷ୍ଟ ନା ପଡୁଥିଲା ଉଠୁଥିଲା, ଯାହା ହଉ ସେ ଉଡେଇନି। ଆମର ସବୁ ଧାନ ସବୁ ଭିଜିଗଲା, ସବୁ ଭିଜିଗଲା, ଘରଟା ପୁରା ଉଡେଇ ପକେଇଛି। ଏପଟେ ସେଇଠୁ ଉଡେଇଲା, ଏଇଠି ଆସିକି ପକେଇଲା କଣ ସବୁ। ସେଇଠି ଦେଖିପାରୁଥିବେ କିଛି ନାହିଁ ଏଇଠି, ଏମିତି ସବୁ ହେଇଯାଇଛି। ଘର ଭିତରେ ବି ସବୁ ଓଦା ହେଇଯାଇଥିବ। ଏଇପଟେ ଛେଳି ଥିଲେ ଲୋ, ଯାହା ହଉ ତାଙ୍କର କିଛି ହେଇନି, ଠିକ ହିଁ ଅଛନ୍ତି। ଏଇଠି ବି ନାହିଁ। ଆଉ ଏପଟେ ଦେଖନ୍ତୁ, ଏପଟେ କଣ ହେଇଛି। ଜେଜେ ବୋଧେ ନାହାନ୍ତି ନା କଣ? ଜେଜେବାପା ନାହାନ୍ତି। ହେଇ ଦେଖନ୍ତୁ ଆମ ଗାଁ ଅବସ୍ଥା କେମିତି କଣ ସବୁ ନା ଖସି ଯାଇଛି ପାଦ ଏଇଠୁ ନା, ଏଇଠୁ ଉଡେଇ ପକେଇଲା ପୁରା, କିଛି ନାହିଁ ଏଇଠି।
ହଁ, ଏଇଠୁ ପା।
ଯଦି କାଲି ଯଦି ବର୍ଷା ହବ କଣ ହବ ଆପଣ ଭାବନ୍ତୁ।
ଆଜି ତ ଏମିତି ନା।
ଆଜି ବି ଥିଲା ବର୍ଷା, କାଲି ବି ଆମର ବର୍ଷା ଅଛି ଆମ ଇଆଡ଼େ। କାଲି ଯଦି ବେଶୀ ଏମିତି ବର୍ଷା ହବ ତାହେଲେ ସବୁ ଗଲା। ଆଉ ଗୋଟେ କୁଆଡ଼େ ଯାଇଛନ୍ତି ଦିଟା ଯାକ ଜେଜେ କୁଆଡ଼େ ଗୋଟେ ଯାଇଛନ୍ତି। ଆସିକି ଯେତେବେଳେ ଦେଖିବେ ଘରଟା ପୁରା ବହୁତ ସୁନ୍ଦର ହେଇକି ସଜା ହେଇଛି କହିବେ। ଆଉ ସବୁ ଚାଳ ଫାଳ ଉଡ଼ି ଯାଇଛି, କଣା ହେଇଯାଇଛି। ବର୍ଷା ଯେମିତି ମୁଁ ଠାକୁରଙ୍କୁ ଡାକୁଛି କାଲି ଆମର ନ ବର୍ଷା ହଉ, ଯଦି ହେଲା ସଇଲା ସବୁ, ଆମେ ମରି ମାରି ଯିବୁ। ସେ ତାର ଆମ୍ବ କଟୁଛି। ରହିଲା ଆମ ନିମ୍ବ ଗଛ, ଯାଇଛି ଫଳ ହଉଥିଲା ଏଇଟା।
ଏଇଟା ହେଇ।
ଯାହା ହଉ ଘର ଉପରେ ପଡିନଥିଲା, ସେପଟେ ଘର ଉପରେ ବି ପଡିନି, ସେ ସାଇଡ ଦେଇକି ପଡିଗଲା ଏଇଠି। ଆଉ ହଁ, ପାଖକୁ ଯିବା।
କି ଗଛ ତ? କି ଗଛ ତ?
ହଁ, ଯାହା ହଉ ଗଛରେ ପଡିନି କି ଗଛରେ କହୁଛି ଘରେ ପଡିନଥିଲା। ଏତେ ବଡ ଗଛଟା ସେ ସାଇଡ ଦେଇକି ପୁରା ଅଲଗାଟେ ପଡ଼ିଗଲା ଆଉ, ନହେଲେ ଘରଟା ଅଧା ଯାଇଥାନ୍ତା।
ହୁଁ।
ତାପରେ ହେଲୁ କୁରକୁଟି ଗୁରା କାମ କଲା। ଓହୋ,
କାବୁ ଓଡକ ହୋୟ କୁ ହିଜୁᱜ
ଠିକ ନାହିଁ।
ହନର ତେ କାବୁ ଓଡକ ହୋୟ को ଏମାନ ହିଜୁᱜ।
ହଁ, କୁଆଡେ ବୁଲାବୁଲି କରିବାର ନାହିଁ। ଯଦି ଆହୁରି ହଠାତ୍ ପବନ ଦେଲା, ସେ ତ କିଛି ନା ଅନ୍ଧାର ଥିଲା, ଅନ୍ଧାର କରିଥିଲା, ଆଉ ତ ଏତେ ଜୋର ପୁରା ଆସିଲା ଯେ ପୁରା ଧଳା, କିଛି କୁଆଡେ ଦେଖେଇଦେଲାନି। ଆଉ କୁକୁବୁଢ଼ୀଙ୍କ ଘର ଏପଟେ ଦେଖିପାରୁଥିବେ, କୁକୁବୁଢ଼ୀଙ୍କ ଘର ଏପଟେ କଣ ହେଇଛି। ଆଉ ଗୋଟେ କୁକୁବୁଢ଼ୀଙ୍କ ଘର ଦେଖେଇଦେବି, ପୁରା ସେଇଟା ତ ପୁରା ଉଡେଇକି ନେଇ ପକେଇଛି। ଆଉ ଜେଜେ ଆଉ ଜେଜେମା ନାହାନ୍ତି, କୁଆଡେ ଗୋଟେ ବାହାରକୁ ଯାଇଛନ୍ତି। ବାପରେ, ହେଇ ଦେଖିପାରୁଥିବେ ପୁରା କଣା। ପାଣି ପଡିଛି ନା? ହଁ, ଚୁଲି ପାଖରେ ପାଣି ପକେଇ ଦେଇଛି। ଏମିତି ସବୁ ହେଇଛି। ଏପଟେ ତାର ଡାଳିମ୍ବ ହେଇଛି ଯେ ଦେଖିପାରୁଥିବେ କେତେ ବଡ ବଡ ହେଲାଣି।
ଆଜି ପ୍ରଥମ ତ ଡାଳିମ୍ବ ଗଛ ଦେଖୁଛି।
ହଁ, କେତେ ଦିନରୁ ମୁଁ ଦେଖୁଛି ଏଇ ଝଡି ପଡିଛି। ଆଉ କିଛି ଦିନ ପରେ ଏଇଗୁରା ପାଚିବ ଡାଳିମ୍ବ। ଏପଟେ କଣ ହେଇଛି? ଏପଟେ ଗଛ ଗୋଟେ ଆମର ଯୋଉ ଆମର କି ଫୁଲ ଗଛ ନୁହଁ, ଫୁଲ ଗଛ ନୁହଁ ତ, ଆମର ଚାଖୁଣ୍ଡା ଗଛ ଗୋଟେ ଗଳେଇ ପକେଇଛି। ହେଇ ବଢିଆ ଦେଖାଉନି, ପିଙ୍କ କଲର ଫୁଲ ହେଇଛି।
ହୁଁ ହୁଁ।
ଏମିତି ଆଉ ଏମିତି ସବୁ ହେଇଛି ଆମ ଗାଁର ଅବସ୍ଥା। ପିଜୁଳି ହେଇଛି, ବଡ ହେଇନି।
ଜଳିନା ସବି ଉନକୁ ଜମଚା ବାକି।
ଯୋଉ ଇଏ ଗୋଲାପ ଗଛ ଇଏ ପକେଇ ଦେଇଛି, ସେଟା ତ ବାଲ୍ଟିରେ ଥିଲା ନା, କେମିତି ପକେଇ ଦେଇଛି ଗୋଲାପ ଗଛ।
ଭାଙ୍ଗି ଦେଇଛି। ଓହୋ।
କଣ କରିବା ଆଉ, ହେଇଗଲା ଆଉ ନରମ ହେଇଗଲା ଆଉ ଭାଙ୍ଗିବନି। ଯୋଉ ଓଦା ହେଇଥିଲା ସବୁ ଏକାଥରେ। ଆ ଭିତରେ ଯଦି କିଏ ଥାନ୍ତା ଜୀବଜନ୍ତୁ, ସେ ଚାପି ଯାଇଥାନ୍ତା। କୁଆଡୁ ଦେଖାଯାଉନି, କରେଣ୍ଟ ବି ଆମର ପଳେଇଛି। ନାହିଁ, ତାର ସେଇ ଆମ ଉପର ସାଇଆଡେ ଛିଣ୍ଡି ଯାଇଛି, ଏପଟକୁ ଆଉ ଆସିପାରୁନି।
ଖୁଣ୍ଟ ଭାଙ୍ଗି ଯାଇଛି ଆଉ ତାର
ହଁ, ସେଇ ଖୁଣ୍ଟ ଭାଙ୍ଗି ଯାଇଛି ଆଉ ଗଛ ପତ୍ର ସବୁ ଉଡେଇ ପକେଇଛି। ଆମ ଗାଁରେ ନା ଆପଣଙ୍କୁ ଯେତିକି ଦେଖେଇଲି, ଆଉ ଆମର ଉପର ସାଇଆଡେ ନା ପୁରା ଆଜବେଷ୍ଟ ବି ଉଡେଇଛି। ଛଣ କଣ, ଛପର କଣ, ସେପଟେ ତ ଆଜବେଷ୍ଟ ଉଡେଇ ପକେଇଛି। ଆମ ଗାଁର ଅବସ୍ଥା ଏମିତି। ଆଉ ଆମ ନିଜ ଗାଁ ଯୋଉଠି ନା, ଗୋଟେ ସାହି ଆମର ପୁରା ଯାଇଛି ଗଛ ପତ୍ର ସହିତ ଘର। ଆମ ନିଜ କାକା, ଆମ କାକାଙ୍କ ଘର ବି ଉଡେଇ ଯାଇଛି। ତିନି ତିନିଟା ଘର, ଗୋଟେ ହଉଛି ଆଜବେଷ୍ଟ ଘର, ଆଉ ଗୋଟେ ହଉଛି ଆମର ଯୋଉ ଗୁହାଳ ଘର, ଟାଇଲ ଘର, ଆମର ଯୋଉ ଖପର ଘର।
ଖପର ଘର, ଇଏ ଟାଇଲ ଟାଇଲ ଘର।
ଦିଟା ଖପର ଘର ଉଡେଇଛି, ଗୋଟେ ଆଜବେଷ୍ଟ ଘର। ଆଉ ଗାଁ ଲୋକଙ୍କର ତ ସବୁ ଖତମ।
ଭାବନ୍ତୁ କେମିତି ପବନ ଦେଇଥିବ।
ଆଉ ଇଏ କର ନା, ଇଏ ଚାର୍ଜର ଲାଇଟ୍ ନଷ୍ଟ କରନି, ଭାତ ଖାଇବା କୋଉଥିରେ?
ହଁ ବା, ଗୋଟେ ହିଁ ଚାର୍ଜ ଲାଇଟ୍ ରଖିଛୁ, ସେଇଥିରେ ହିଁ ଖାଇବା ପିଇବା କରିବୁ ଭାବୁଛୁ। ଆଉ ଆମ ଗାଁର ଅବସ୍ଥା ତ ଏମିତି କହିଲି, ବହୁତ ହିଁ ଦୁଃଖର ଖବର।
ଆଉ ଆପଣମାନଙ୍କର ଗାଁରେ କଣ?
ଯଦି ଆଉ ଆପଣଙ୍କ ସେପଟେ ଆଉ ଆପଣଙ୍କ ଗାଁର ଦୃଶ୍ୟ କେମିତି କଣ ଥିଲା, ମାନେ ଗାଁର ଅବସ୍ଥା କଣ ହେଇଥିଲା ବର୍ଷାରେ, କେମିତି ଆପଣଙ୍କ ଆଡେ ବର୍ଷା ହେଇଛି କି ନାହିଁ, କମେଣ୍ଟ କରିକି କହିବେ। ଆମ ଆଡେ ତ ଏମିତି ପ୍ରବଳ ହଉଥିଲା। ଜୀବନରେ ଆଜି ଯୋଉ ମୁଁ ଦେଖିଲି, ଜୀବନରେ କେବେ ବି ଦେଖିନଥିଲି ଏତେ ଛାତି ଥରା ଦୃଶ୍ୟ। ମୁଁ ପୁରା ଧକ ଧକ ହଉଥିଲା, କାନ୍ଦି ପକଉଥିଲି।